ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି 2000ରୁ ଉର୍ଦ୍ଧ୍ୱ ଲୋକ। ଆସିପାରୁନି ଆମ୍ବୁଲାନ୍ସ। ପ୍ରସୂତିକୁ ବୋହି ବୋହି ଅନେକ ଦୂର ନେଉଛି ଦମକଳ ଗାଡ଼ି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ନହଙ୍ଗ ଭଉଁରିଆ ଆରଡ଼ି ରାସ୍ତାର। ମାହାଙ୍ଗା ଆରଡ଼ି ରାସ୍ତାଠାରୁ ଭଉଁରିଆ ଢିଅସାହି ପର୍ଯ୍ୟନ୍ତ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ରାସ୍ତା ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦୀର୍ଘ 15 ବର୍ଷ ହେବ ଅଭିଯୋଗ କରି ଆସୁଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କଠାରୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଅତିରିକ୍ତ ଯନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଏଯାବତ୍ କୌଣସି ସୁଫଳ ମିଳୁନାହିଁ। ତେବେ ଗ୍ରାମବାସୀମାନେ ଆଗାମୀ 2024 ସାଧାରଣ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ହେଉଛି ଜାହିଦ ଖାନ। ମୋ ଘର ଭଉଁରିଆ, ଭଉଁରିଆ ମୁସଲିମ ବସ୍ତି, ଭଉଁରିଆ ପଞ୍ଚାୟତ, 8 ନମ୍ବର 9 ନମ୍ବର ୱାର୍ଡ଼ ଭିତରେ ଆମେ ରହୁଅଛୁ। ଆଉ ଏଠି ହିନ୍ଦୁ ମୁସଲିମ ସବୁ ମିଶିକି ଏକ ଅଛୁ। କିନ୍ତୁ ଏ ବାଟରେ ଯେଉଁ ଆରଡି ରାସ୍ତା ନହଙ୍ଗରୁ ଯାଇଛି ଭଉଁରିଆ ଦେଇକି ଢିଅସାହି ଯାକେ, ତେଣୁକରି ଏଠି ଗୋଟିଏ ଫେଜ୍ରେ କାମ ହେଇଛି, ଆହୁରି ରହିଯାଇଛି, ଗୋଟା ଫେଜ୍ ରହିଯାଇଛି। ଦୀର୍ଘ 15 ବର୍ଷ ହେଲା କାମ ହେଇପାରୁନାହିଁ। ଆମେ ମନ୍ତ୍ରୀ ମହୋଦୟଙ୍କୁ, ପ୍ରତାପ ବାବୁଙ୍କୁ ଆମେ କେଇଥର ଲିଖିତ ଆକାରରେ ଗାଁବାଲା ପୁରା ଯାଇକି ତାଙ୍କୁ ଅଫିସରେ, ଭୁବନେଶ୍ୱରରେ ଏବଂ ଆରଡି ଅଫିସ ସବୁ ଜାଗାରେ ଆମେ ତାଙ୍କୁ ଚିଠି ଦେଇଛୁ। କିନ୍ତୁ ସେମାନେ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କାମ କରିଦେବା, କାମ କରିଦେବା, କାମ କରିଦେବା। କିନ୍ତୁ ଏ ଜାଗା ଦୀର୍ଘ 15 ବର୍ଷ ହେଇଗଲାଣି, କାମ ହେଇପାରୁନାହିଁ।
ଆମ ନାଁ କ'ଣ?
ଉର୍ମିଳା ଜେନା।
କୋଉ ପଞ୍ଚାୟତ ଆପଣ?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ପଞ୍ଚାୟତରେ ଆପଣ?
ଏ ରାସ୍ତା ବିଲକୁଲ ହେଇପାରୁନି। ଛୁଆ ପିଲାଙ୍କୁ ନେଇକିରି ଯାଇପାରୁନୁ। ଗୋଟେ ବାଇକ୍ ଗଲା ବେଳକୁ ଆଉ ଗୋଟେ ଗାଡ଼ି ଯାଇପାରୁନି। ଆମ ଛୁଆ ପିଲା ପଡ଼ି ଯାଉଛନ୍ତି। ବାଇକ୍ରେ ନେଇକିରି ଗଲା ବେଳକୁ ଏ ଯୋଉ ଖାଲ ରାସ୍ତାରେ ଆମ ଛୁଆ ପଡ଼ି ଯାଉଛନ୍ତି।
କାହାକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଏମଏଲଏ ଠାରୁ ମନ୍ତ୍ରୀ ଯାକେ ସବୁ ଜଣା ହେଇଛି।
କ'ଣ କହିଛନ୍ତି ସେମାନେ ଆପଣ?
ହଁ, ଆମେ କରିଦେବୁ କରିଦେବୁ ବୋଲି କରୁନାହାନ୍ତି। ଏମଏଲଏ କ'ଣ, ମନ୍ତ୍ରୀ କ'ଣ, ସମସ୍ତେ ଇଏ କରିକିରି କହୁଛନ୍ତି। ମୁଁ ସମସ୍ତେ କହୁଛନ୍ତି ଶଙ୍ଖକୁ ଚିହ୍ନ ଦିଅ, ଭୋଟ ଦିଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ। ଭୋଟ ଦେଲା ପରେ ଶଙ୍ଖ ଚିହ୍ନ କ'ଣ କରୁଛି? ଏମଏଲଏ କ'ଣ, ମନ୍ତ୍ରୀ କ'ଣ, କ'ଣ କରୁଛନ୍ତି? ସେ ବସିକିରି ତ କାହା କଥା କିଛି ଦୁଃଖ ସୁଖ ବୁଝୁନାହାନ୍ତି।
କେତେ ବର୍ଷ ହେଲାଣି ଏଇ ରୋଡ?
15 ବର୍ଷ ହେଇଗଲାଣି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ରାସ୍ତାଟା କେମିତି ଚଉଡ଼ା ହଉ, ଗାଡି ଯିବା ଆସିବା ହଉ, ଆମ୍ବୁଲାନ୍ସ ଆସୁ, ଭଲ ମନ୍ଦ କରୁ। ଆମେ ଡେଲିଭରି ପେସେଣ୍ଟ ନେଇପାରୁନୁ। ଯଦି ବାଇଚାନ୍ସ ଗୋଟେ ମାନେ ସିରିୟସ ରୋଗୀକି ତାକୁ କୁଣ୍ଢାଇକିରି ଅଧ କିଲୋମିଟର ନେଇକିରି ଯାଉଛୁ, ଟେକେଇକିରି ଶିକା ବାଉଙ୍ଗିରେ ପୁରେଇକି ନେଇକି ଯାଉଛୁ। ଏଇଆ କ'ଣ ଏମଏଲଏ ମନ୍ତ୍ରୀ ହେଇଛନ୍ତି? କ'ଣ ଏଇଆ ଇଲେକ୍ସନ ଟାଇମରେ ଆସିବେ, ହାତ ଗୋଡ଼ ଧରିକିରି କହିବେ ଆମକୁ ଭୋଟ ଦିଅ, ଆମକୁ କର, ଢିଙ୍କି କର, ଶଙ୍ଖରେ ଦିଅ, କିଏ କହିବ ପଦ୍ମରେ ଦିଅ, କିଏ କହିବ ଆଉ କୋଉଥିରେ ଦିଅ। ଏମିତି କରିକିରି ସମସ୍ତେ ଆସିକି ମାଗୁଛନ୍ତି। ଭୋଟ ଦେଲା ପରେ ଗଲା ବେଳକୁ କହୁଛନ୍ତି ଆମେ କିଏ ଚିହ୍ନିନୁ, ଆମକୁ ଟାଇମ ନାହିଁ, ଆମେ ଦେଖିବାକୁ ଯିବୁନୁ। ଇଲେକ୍ସନ ଟାଇମରେ କେମିତି ଏମଏଲଏ ଚାଲି ଯାଉଛନ୍ତି ଯୋଉ ଭୋଟ ମାଗିବାକୁ, ଆଉ ଅନ୍ୟ ଟାଇମରେ କାହିଁ ଏମଏଲଏ ଆସୁନାହାନ୍ତି?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାସ୍ତା ଚଉଡ଼ା ହଉ, ଆମ ସମସ୍ତେ ଆମ ଇଏ ସବୁ ଭଲରେ ରହିବେ, କେମିତି ଭଲରେ ଯିବା ଆସିବା କରିବେ। ରୋଗ ବେମାରୀ ପଡ଼ିଲେ ଗାଡ଼ି ଆମ୍ବୁଲାନ୍ସ ଆସିବ, ଭଲ ମନ୍ଦ କରିବ। ଆମେ କେମିତି ରୋଗୀଙ୍କୁ ନେଇକି ଯିବୁ, ଆଜି ଡେଲିଭରି ପେସେଣ୍ଟକୁ ନେଇକିରି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।